ବଙ୍ଗୋପସାଗରରେ କିଭଳି ଭାବରେ ଦୁଇ ଦୁଇଟି ସିଷ୍ଟମ ରହିଛି, ଆମେ ଯଦି ପ୍ରଥମେ ନଜର ପକାଇବା ଯେ ଶ୍ରୀଲଙ୍କା ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ। ଏବଂ ଏ ବାଦଲ ଖଣ୍ଡଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ, ତାହା କିଭଳି ଭାବରେ ଘନୀଭୂତ ହେଉଛି ବୋଲି ଏକ ପ୍ରକାର ସ୍ପଷ୍ଟ। ଅନ୍ୟପଟେ ମଲାକା ସମୁଦ୍ର ସନ୍ଧିରେ ଆମେ ଯଦି କହିବା, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ସାମାନ୍ୟ ଗତି କରି ଆଜି ଅବପାତରେ ପରିଣତ ହୋଇସାରିଛି। ଏବଂ ଗୋଟିଏ ରେଖାରେ ଯେତେବେଳେ ଆମେ ଦେଖୁଛେ ଦୁଇ ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଅବପାତ ହେଉଛି ଆଉ ଗୋଟିଏ ଅବପାତ ହେବା ପାଇଁ ମଧ୍ୟ ଘନୀଭୂତ ହେଉଛି, ଶକ୍ତିଶାଳୀ ହେଉଛି। ତେଣୁ ଏଇ ଦୁଇଟି ସିଷ୍ଟମ ଭିତରୁ କେଉଁଟି କେତେ ଶକ୍ତିଶାଳୀ ହେବ ଏବଂ କେଉଁ ଉପକୂଳକୁ ମୁହାଁ ହେବ, ତାହା ସବୁବେଳେ ଆମେ ଯଦି କହିବା ଏକ ପ୍ରକାର ଚର୍ଚ୍ଚାର ବିଷୟ ବା କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ମଲାକା ସନ୍ଧିରେ ଯେଉଁ ଅବପାତ ସୃଷ୍ଟି ହୋଇଛି, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସତ, କିନ୍ତୁ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ, ପାଖାପାଖି 1500 କିଲୋମିଟର ଦୂରରେ ରହିଥିବାରୁ କୌଣସି ପ୍ରକାର ପ୍ରଭାବ ଉପକୂଳ ଉପରେ ଦେଖିବାକୁ ମିଳିବ ନାହିଁ।